ଅଳିଆରୁ ନିଆଁ ଲାଗି ଜଳିଗଲା ବରଗଛ, ଅଳ୍ପକେ ବର୍ତ୍ତିଗଲେ ଚାରି ଦୋକାନୀ। ଅନୁଗୁଳ ସହର ବାଳିକା ହାଇସ୍କୁଲ ସାମ୍ନାରେ ଏଭଳି ଅଘଟଣ ଘଟିଛି। ଫଳରେ ପାଖରେ ଥିବା ଦୋକାନୀମାନେ ଭୟରେ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। 37 କେଜି 300 ଗ୍ରାମ ଗଞ୍ଜେଇ ଜବତ ସହିତ ପାଞ୍ଚ ଗିରଫ। ସମ୍ବଲପୁର ଧନୁପାଲି ଥାନା ପୋଲିସ ଦ୍ୱାରା ସିଟି ଷ୍ଟେସନ ଗେଟ୍ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଜଣେ ହଣ୍ଡପା ଅଞ୍ଚଳର ବୋଲି ସମ୍ବଲପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ସିଟି ଷ୍ଟେସନ ଯେଉଁ ରହିଛି, ସେଇ ପାଖରେ ସେ ଗାଡ଼ିକୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା ସମୟରେ ତାଙ୍କ ପାଖରୁ ହ୍ୱାଇଟ୍ କଲର୍ ଯେଉଁ ହୋଣ୍ଡା ସିଟି ଗାଡ଼ି, 37 କେଜି 300 ଗ୍ରାମର ଗଞ୍ଜେଇ, ପାଞ୍ଚଟା ମୋବାଇଲ ଫୋନ୍, କ୍ୟାସ୍ 2000 ସିଜର ହେଇଛି। ଟୋଟାଲ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି।
ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପୋଲିସକୁ ବଡ଼ ସଫଳତା। 25 କେଜି 690 ଗ୍ରାମ ଗଞ୍ଜେଇ ଜବତ ସହିତ ଏକ କାର ଏବଂ ନଗଦ ଟଙ୍କା ଜବତ ହୋଇଛି। ଘଟଣାରେ ଚାରି ଜଣ ମାଫିଆଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର ରୋଶନ ସିଂ, ଦୀପକ ପାଣ୍ଡେ, ଉତ୍ତମ ବଗର୍ତ୍ତି ଏବଂ ଧନୁପାଲି ଅଞ୍ଚଳର ମହମ୍ମଦ ଦାନିଶ। ଅନୁଗୁଳରେ ବୋମା ଖାଇ ହାତୀର ଜୀବନ ଯିବା ପରେ ତତ୍ପର ଜିଲ୍ଲା ପୋଲିସ ପ୍ରଶାସନ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ନୂଆପଡ଼ାରେ ଥିବା ଗ୍ରୋସରୀ ଦୋକାନରେ ଚଢ଼ାଉ। ବିପୁଳ ପରିମାଣର ସୁତୁଲି ବମ୍ ସହିତ ବିସ୍ଫୋରକ ଏବଂ 34ଟି ହାତ ତିଆରି ବୋମା ଜବତ ହୋଇଛି। ଘଟଣାରେ ଜଣକୁ ପୋଲିସ ଗିରଫ କରିଛି। ବଲାଙ୍ଗୀରରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ସଂଘର ଆନ୍ଦୋଳନ। କେନ୍ଦୁପତ୍ର ବିଭାଗ କାର୍ଯ୍ୟାଳୟ ଘେରିଲେ ଆନ୍ଦୋଳନକାରୀ। କେନ୍ଦୁପତ୍ର ବିଭାଗର ସିଜନାଲ କର୍ମଚାରୀଙ୍କୁ 12 ମାସର କାମ ଯୋଗାଇବା, ବୀମା ରାଶି ବୃଦ୍ଧି କରିବା ଆଦି ଦାବିରେ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
12 ମାସ କାମ ପାଇମୁ, ସମାନ କାମକେ ସମାନ ଦରମା ପାଇମୁ। ଆର୍ ଆମର ଇନ୍ସୁରାନ୍ସଟା ଯେନ୍ ଲେବର ହିସାବରେ 2 ଲାଖ ହଉଛେ, ତାଲକେ ଆମେ 30 ଲାଖ କରବା କାଇ ଆମେ ଦାବିପତ୍ର ଦେବାର କାଇ ଏଇ ବନଖଣ୍ଡ କେ ଆସିଛୁ କେନ୍ଦୁଲିପକେ।
ମାନଙ୍କର ଘରେ ଦରମା ନେଇ ଛୁଆକୁ ପଢ଼ାଇବା ଲାଗି, ମେଡ଼ିକାଲ ଆସିଷ୍ଟାଣ୍ଟ ଲାଗି କୌଣସି ଆର୍ଥିକ ସହଯୋଗ ନେଇ ମିଲବାର, ଆଉ ଦରମା ମଧ୍ୟ ଲେଟ୍ରେ ମିଳୁଛି।
ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ଉପସ୍ଥିତ ଥିଲେ।
Bharat Guarantee for Rozgar and Ajeevika Mission VBG RAM G Act 2025ରେ ଆମେ ପୂର୍ବ ଯେଉଁ ନରେଗା ଆକ୍ଟ ଥିଲା, ସେଥିରେ 100 ଦିନର କାମର ଗ୍ୟାରେଣ୍ଟି ଥିଲା। ଆମ ସରକାର ଏଇ ଆକ୍ଟରେ ତାକୁ 125 ଦିନର ଗ୍ୟାରେଣ୍ଟି ସୁନିଶ୍ଚିତ କରିଛନ୍ତି।
ବାଳିକା ବିଦ୍ୟାଳୟ ପରିସରରେ ଗୁରୁପ୍ରସାଦ ମେମୋରିଆଲ ଦିନିକିଆ ରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ବେରୋବୋଇ ଡେଲାଙ୍ଗ ଟିମ୍ ନିରାକାରପୁର ୟଙ୍ଗ ଷ୍ଟାର ଟିମ୍କୁ ପରାଜିତ କରି ଚାମ୍ପିୟନ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ପ୍ରଶାସନିକ ଅଧିକାରୀଙ୍କ ସମେତ ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି ବିଧାୟକ କହିଛନ୍ତି।
ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସୁଛନ୍ତି। କାହାର ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ରହିଛି, କାହାର ଆପଣଙ୍କର ରେସନ କାର୍ଡ଼ର ସମସ୍ୟା ରହିଛି, କାହାର ଆବାସ ଯୋଜନାରେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମିତି ବିଭିନ୍ନ ସମସ୍ୟା ରହିଛି। ବିଶେଷ କରି ରାସ୍ତାଘାଟର ବହୁତ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି। ତାକୁ ଖୁବ୍ ଶୀଘ୍ର ଆମେ ସରକାରୀ ଅଫିସର ବା ସରକାରୀ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ଏ କାର୍ଯ୍ୟ କେମିତି ସୁଚାରୁ ରୂପେ ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଏନ୍ଏସ୍ସି କ୍ଲଷ୍ଟର ବିଦ୍ୟାଳୟ ସମୂହ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ଦଳବେହେରା ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଅମୂଲ୍ୟ ମଣି ରାଣୀପୁର ଗାଁରେ ଚାଲିଥିବା ମକର ଯାତ୍ରା ଉଦଯାପିତ ହୋଇଛି। ବାବା ସିଦ୍ଧ ଗୁରୁଙ୍କ ମନ୍ଦିରରେ ପୂଜାପାଠ ସହିତ ଗାଁରେ ମକର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଜଗତସିଂହପୁର ଜିଲ୍ଲା ଆଳି ପିଙ୍ଗଳରେ ଧାନ ମଣ୍ଡି ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯୋଗାଣ ଅଧିକାରୀ ଡିଆରସିଏସ୍ ଯୋଗ ଦେଇଥିଲେ।
ଉଦ୍ଘାଟନ ଜଗତସିଂହପୁର ଜିଲ୍ଲାରେ ହେଲା ଏବଂ ଚାଷୀମାନଙ୍କର ବର୍ଷର ଯେଉଁ ଧାନ ଉତ୍ପାଦନ କରିଛନ୍ତି ତାହା କେମିତି ଶୃଙ୍ଖଳିତ ଭାବରେ ଲିଫ୍ଟିଂ କରାଯିବ ଏବଂ ଚାଷୀ ତାର ଉଚିତ ମୂଲ୍ୟ ପାଇବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଅଛି।
ନୂଆପଡ଼ା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆ ବିବେକାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏଇ ପାଖରେ ଭୁଲିଆ ସିକୁଆ ଗାଁରେ ବିବେକାନନ୍ଦ ସେକେଣ୍ଡାରୀ ସ୍କୁଲରେ କିଭଳି ଭାବରେ +3ର ବ୍ୟବସ୍ଥା ହେଇପାରିବ, ତାର ଉପରେ ଆଜି ଆଲୋକପାତ କରାହେଇଛି। ନିଶ୍ଚିତ ରୂପରେ ଏଥିରେ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଏ ପଦକ୍ଷେପ ଆମେ ନେବୁ।
ବହୁତ ଖୁସି ଲାଗୁଛି, ଭୁଲିଆ ଶୁଖୁଆରେ ସିଲଭର ଜୁବଲି ମୋତେ ଡାକିଥିଲେ ଚିଫ୍ ଗେଷ୍ଟ ହିସାବରେ, ସେଟା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ହିସାବରେ କଲେଜ ଚାଲୁଛି, ସ୍କୁଲର ଏଜୁକେସନ ସବୁଠୁ ବଡ଼ କଥା। ଯେତିକି ଛୁଆମାନକେ ଆମେ ଏଜୁକେଟ୍ କରିପାରମୁ, ସେତେ ଆମନଟା ନୂଆପଡ଼ା ଆଗକେ ବଢ଼ବା, ଖଡ଼ିଆର ଆଗକେ ବଢ଼ବା। ସେଟା ଲାଗି ବହୁତ ବହୁତ ଧନ୍ୟବାଦ।
ଭଦ୍ରକ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଜୁନିୟର ଏବଂ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାରୁ 150ରୁ ଅଧିକ ପ୍ରତିଯୋଗୀ ଯୋଗ ଦେଇଥିଲେ। ଭଦ୍ରକ ବିଧାୟକ ଏବଂ ଜିଲ୍ଲାପାଳ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ।
ବହୁ ବର୍ଷ ପ୍ରତୀକ୍ଷିତ ପରେ ଭଦ୍ରକରେ ଇଣ୍ଡୋର ଷ୍ଟାଡିୟମଟା ହେଇଛି, ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା। ସମସ୍ତ ବ୍ୟାଡମିଣ୍ଟନ ପ୍ରେମୀ ଶୀତ ଦିନ ଆରମ୍ଭ ହେଲେ ସବୁ ଗଳିକନ୍ଦିରେ ବାପା ହଉ, ପୁଅ ହଉ, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟେ ରାକେଟ ଏବଂ ସଟଲ ଧରିକି ବାହାରି ଯିବେ। ତେଣୁ ଏହା ସେ ଫର୍ମେଟରୁ ଆସିକି ଗୋଟେ ପ୍ରଫେସନାଲ ଫର୍ମେଟ ଆମକୁ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ଆସୋସିଏସନ ତରଫରୁ ସମସ୍ତେ ଆମେ କୃତଜ୍ଞତା ଜଣାଉଛୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ।
ଆସନ୍ତା 24 ତାରିଖରୁ ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ବିଧାୟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର କ୍ରିକେଟ ଦଳ ଅଂଶଗ୍ରହଣ କରିବେ। ଏନେଇ ଲୋଇସିଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ନୂଆ ଅଭିନବ ଡ୍ୟୁଜ୍ ବଲ୍ରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକେ ଯାଉଛେ। ଆଉ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନାଁ ରଖାହେଇଛେ ବିଧାୟକ କ୍ରିକେଟ କପ୍ 2026। ଗୋଟେ ବଡ଼ ଏନଭାୟରମେଣ୍ଟ କ୍ରିଏଟ୍ କରବ ଟୋଟା ସାରା ଅଞ୍ଚଳରେ।
ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଆନନ୍ଦପୁର ବେଲବାହାଳି ବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଯାଜପୁର ଜିଲ୍ଲା କୋରାବନ୍ଦୀ ଗାଁର ଅଜୟ ପାତ୍ର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅଜୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛି।
ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତେଣୁ ଖବର ପାଇ ଆମେ ଘସିପୁରା ମେଡ଼ିକାଲକୁ ଆସି ପ୍ରାୟ 2 ଘଣ୍ଟା ପରେ ଆସି ଆମେ ପହଞ୍ଚିଲା ବେଳକୁ ଷ୍ଟ୍ରେଚରରେ ଶୋଇ ଦେଇଛନ୍ତି, କିଛି ମାନେ ତାର ଚିକିତ୍ସା ନାହିଁ।
ଆସିଲା ଭିତରେ ମାମୁଁ ମୋର ମାନେ କଥାବାର୍ତ୍ତା କରୁଥିଲେ, ସେନ୍ସରେ ବି ଥିଲେ, କିନ୍ତୁ କଟକ ରେଫର କରିବାକୁ ଆଙ୍କ ପାଖରେ ଗାଡ଼ି କି ସୁବିଧା କିଛି ନାହିଁ। ଯଦି ହୁଏତ ଗାଡ଼ି ମିଳିଯାଇଥାନ୍ତା, ତାହେଲେ ଆଜି ମାମୁଁ ବଞ୍ଚେଇ ପାରିଥାନ୍ତେ।
ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ଦୁଇ ବାଇକ୍ ଚାଳକ ଆହତ ହୋଇଛନ୍ତି। କଟକ ବିରିବାଟି ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ଆହତ ଯୁବକ ରାହାମର ବୋଲି ଜଣାପଡ଼ିଛି। ଉଭୟ ଆହତଙ୍କୁ କଟକ ଏସ୍ସିବିକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ବିପୁଳ ପରିମାଣର କାଠ ଜବତ ସହିତ ଜଣେ ଗିରଫ। କେଉଁଝର ଜିଲ୍ଲା ଘଟଗାଁ ବନ ବିଭାଗ ଅନ୍ତର୍ଗତ ସାନ୍ତରାପୁର ଗାଁରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଗମ୍ଭାରୀ ଆକାଶିଆ କାଠ ଜବତ ସହିତ ଜଣକୁ ଗିରଫ କରିଛି ବନ ବିଭାଗ। ଜବତ କାଠଗୁଡ଼ିକୁ ବନ କାର୍ଯ୍ୟାଳୟକୁ ଅଣାଯାଇଛି। 6 କ୍ୱିଣ୍ଟାଲ 7 କେଜି ଗଞ୍ଜେଇ ଜବତ ସହିତ ମାଫିଆ ଗିରଫ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଦୂରଦୂରା ଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଦୁଇ ଗଞ୍ଜେଇ ମାଫିଆଙ୍କୁ ଅଟକ ରଖି ତଦନ୍ତ କରୁଛି ସୁବଳୟା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଏସ୍ପି କହିଛନ୍ତି।
ମାନେ ଗୋଟେ ସିକ୍ରେଟ ଚାମ୍ବର ବି ଅଛି। ସେ ସିକ୍ରେଟ ଚାମ୍ବର ଭିତରୁ 607 ପ୍ୟାକେଟ୍, ମାନେ ଆପ୍ରୋକ୍ସିମେଟଲି 6 କୁଇଣ୍ଟାଲ ପ୍ଲସ୍ ଅଛି ଗଞ୍ଜେଇ। ଆଉ ଇନପୁଟ୍ ଯାହା ଅଛି ଯେ ଆମର ଗତକାଲି ମନମୁଣ୍ଡା ପୋଲିସ ଷ୍ଟେସନ ବୌଦ୍ଧ ଏରିଆରେ ଏଇ ଜିନିଷ ଲୋଡ଼ିଂ ହେଉଥିଲା ଏବଂ ସେଇଟା ସେମାନେ ସୋନପୁରକୁ ଆଭଏଡ଼ କରିକି ଏଇ ରାସ୍ତାରେ ସମ୍ବଲପୁର ଯିବା ପାଇଁ ରାସ୍ତା ମାନେ ସେମାନେ ଚିନ୍ତା କରୁଛନ୍ତି।
ପ୍ରଶାସନ ପକ୍ଷରୁ ଜବରଦଖଲ ହୋଇଛି ଚୌଦ୍ୱାର ବ୍ଲକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୀର୍ଘ ଦିନ ଧରି ଥିବା ବେଆଇନ ଦୋକାନ ଏବଂ ଘରଗୁଡ଼ିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦରେ ଟାଙ୍ଗୀ ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର, ରାଜପଥ ଅଧିକାରୀ ଉପସ୍ଥିତ ରହି ତଦାରଖ କରିଥିଲେ।
କେତେ ପର୍ଯ୍ୟନ୍ତ କେତେ ମିଟର ଯାକେ ଭାଙ୍ଗିବେ କିମ୍ବା କେତେ ସ୍କୋୟାର ଫୁଟ ଭାଙ୍ଗିବେ ଏନ୍ଏଚ୍ରୁ, ସେ ବିଷୟରେ କୌଣସି ଅବଗତ କରାଇ ନଥିଲେ। ହଠାତ୍ ଆସି ଭଙ୍ଗାଭାଙ୍ଗି ଆରମ୍ଭ କରିଛନ୍ତି। ଏହାଦ୍ୱାରା ଏଠି ରହୁଥିବା ସବୁ ପରିବାରମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ରହୁଛନ୍ତି। ବଡ଼ ବଡ଼ ଇଣ୍ଡଷ୍ଟ୍ରିମାନଙ୍କୁ ଭଙ୍ଗା ଯାଉନାହିଁ, କିନ୍ତୁ ଯେଉଁ ଗରିବ ଦୋକାନ କରିଛନ୍ତି ଏବଂ ଯେଉଁ ପରିବାର ରହି ନେଇ ଚଳୁଛନ୍ତି ସେମାନଙ୍କୁ ଭଙ୍ଗା ଯାଉଅଛି।
ବିଭି ରାମଜୀ ଯୋଜନାକୁ ନେଇ ସୁନ୍ଦରଗଡ଼ ସର୍କିଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ଗ୍ରାମୀଣ ଗରିବ ଏବଂ ଶ୍ରମିକ ବର୍ଗଙ୍କ ପାଇଁ ଏକ ବଡ଼ ସହାୟତା ସ୍ୱରୂପ ବୋଲି ମନ୍ତ୍ରୀ କହିଛନ୍ତି।
ବିକଶିତ ଭାରତ ଜି ରାମଜୀ ଯୋଜନା ଲଞ୍ଚିଂ ହେଇଯାଇଛି, ମାନେ ଏପ୍ରୁଭ୍ ହେଇଯାଇଛି ପାର୍ଲାମେଣ୍ଟ ଦ୍ୱାରା ଏବଂ ଏଇଟା ବର୍ତ୍ତମାନ ଫୁଲ୍ ସ୍କେଲରେ ଲଞ୍ଚିଂ ହେବ।
ପୂର୍ବରୁ ଏଇଟା ମନରେଗା କାର୍ଯ୍ୟକ୍ରମ ଥିଲା। ଆମର କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ନେତୃତ୍ୱରେ ବିକଶିତ ଭାରତ ଜି ରାମଜୀ ମାନେ ଯୋଜନା ଆସିଛି, ଯାହାଦ୍ୱାରା କି ସାଧାରଣ ବର୍ଗର ଲୋକେ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଏକାଧିକ ପଞ୍ଚାୟତରୁ ଶତାଧିକ ଅନ୍ୟ ଦଳର କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। 25 ନମ୍ବର ଜୋନ୍ର ସିନ୍ଧିଆ ଏବଂ ବଇଁଚା ପଞ୍ଚାୟତର 103 ଜଣ ଯୁବକ କଂଗ୍ରେସ କର୍ମୀ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି।
ମାସରେ ଦୁଇ ଦୁଇଟି ମିଶ୍ରଣ ପର୍ବ ହେଲାଣି। ବିଶେଷ କରି 25 ନମ୍ବର ଜୋନ୍ରେ ବଇଁଚା, ସିନ୍ଧିଆ, ଗୋପୀନାଥପୁର, ପୁଲଦା ସାରଗାଁରୁ ବିଶେଷ ଯୁବକ ପିଢ଼ିମାନେ ଆଜି ଆସି କଂଗ୍ରେସର ଯୋଗଦାନ ଦେଇଛନ୍ତି।
କେଉଁଝରରେ ପ୍ରଥମ ଥର ପାଇଁ ଓମକାର ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେବ। ଏହି ଅବସରରେ କେଶବ ଠାକୁରଙ୍କୁ ବରଣୀ ପାଇଁ ଶତାଧିକ ଶ୍ରଦ୍ଧାଳୁ ମାହାଙ୍ଗା ଥାନାରୁ ଆଶ୍ରମ ପର୍ଯ୍ୟନ୍ତ ପଦଯାତ୍ରା କରି ପହଞ୍ଚିଥିଲେ। ପରେ ଓମକାର ବ୍ରହ୍ମଯଜ୍ଞ ପାଇଁ କେଶବ ଠାକୁରଙ୍କୁ ବରଣୀ କରିଥିଲେ। ଏଥିରେ ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, କୈବଲ୍ୟ ଯଜ୍ଞ, ଅଖଣ୍ଡ ନାମ ଯଜ୍ଞ ଭଳି କାର୍ଯ୍ୟକ୍ରମ ରହିଛି।
ଏଇ ଯୋଉ ଯଜ୍ଞ ହେଉଛି ଏକ ମାଳିକା ପ୍ରବାଦୀୟ ଯଜ୍ଞ, ଅଚ୍ୟୁତ ମହାପୁରୁଷଙ୍କ ଦ୍ୱାରା ଏହା ସ୍ଥିରୀକୃତ ମାଳିକାରେ ବର୍ଣ୍ଣିତ ହୋଇଛି।
ଏହା ମାର୍ଚ୍ଚ 15ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା କରାଣ୍ଡିଆ ତ୍ରିକୋଣ ଭୂମିର ଦୀପାଞ୍ଚଳ ପଖୋଟ ଗାଁରେ ବାର୍ଷିକ ମକର ମହୋତ୍ସବ ଅନୁଷ୍ଠିତ ହୋଇଛି। ନୃତ୍ୟ ସଙ୍ଗୀତ ଭାଷଣରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଜିଲ୍ଲା। ପ୍ରତ୍ୟେକ ଦିନ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମହୋତ୍ସବରେ ଯୋଗ ଦେଇଥିଲେ। ମୀନା ବଜାର ସହିତ ବିଭିନ୍ନ ପ୍ରକାର ଖାଦ୍ୟର ମଧ୍ୟ ମଜା ନେଇଥିଲେ ଦର୍ଶକ।
ସର୍ବାଧିକ ଚାଷୀ ହେଉଛନ୍ତି ଅଞ୍ଚଳବାସୀ, ତେଣୁ ଅଞ୍ଚଳବାସୀର ଗୋଟା ଚାଷୀମାନଙ୍କୁ ଆନନ୍ଦ କରିବା ପାଇଁ ଗୋଟେ ମହୋତ୍ସବ ଆମେ ଗଠନ କରିଥିଲୁ। କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ କେମିତି ଉତ୍ସାହିତ କରିବୁ, ଅଞ୍ଚଳ ସମସ୍ୟାକୁ ଲୋକଲୋଚନକୁ ଆଣିବୁ, ସରକାର ତଳେ ଆମ ଅଞ୍ଚଳ ସମସ୍ୟା ଦାବି ରଖି ଏ ଅନୁଷ୍ଠାନ ମାଧ୍ୟମରେ ସମାଧାନ କରିବୁ, ଏହି ପ୍ରୟାସ ରଖିକି ଲକ୍ଷ ଲକ୍ଷ ଅନୁଷ୍ଠାନ
କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଭଗତପୁରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଟାଙ୍ଗୀ ମଣ୍ଡଳ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଭଗତପୁର ଛକରୁ ଏକ ଆଦିବାସୀ ନୃତ୍ୟ ସହିତ ଶତାଧିକ ମହିଳା କର୍ମୀ ପୁଷ୍ପଗୁଚ୍ଛ ଦେଇ ଡକ୍ଟର ହିମାଂଶୁ କୁମାର ମହାନ୍ତିଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରିଥିଲେ।
କରୁଛି ଏ ଅଞ୍ଚଳର ସୁଯୋଗ ଦେଇଛନ୍ତି ମୋତେ କିଛି କାମ କରିବା ପାଇଁ ଏବଂ ଏ ଅଞ୍ଚଳର ବିକାଶ କରିବାକୁ ହେଲେ ମୋତେ କୌଣସି ଦାୟିତ୍ୱ ଦରକାର ଥିଲା ଏବଂ ମୁଁ ସେ ଯେଉଁ ଦାୟିତ୍ୱ ଆପଣମାନଙ୍କର ଶ୍ରେୟ ପାଇଁ ମୁଁ ଭାବୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଚେରୀ ଷ୍ଟାଡିୟମରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ମେଳାରେ ମୋଟ 56ଟି ଜଙ୍ଗଲ ଜାତୀୟ ଉତ୍ପାଦିତ ଔଷଧ ଏବଂ ବିଭିନ୍ନ ସାମଗ୍ରୀର ଷ୍ଟଲ ପ୍ରଦର୍ଶିତ କରାଯାଇଛି।
ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଏ ପରିବେଶ ସୁରକ୍ଷା ସଂରକ୍ଷଣ କରିବା ପାଇଁ ଏବଂ ଏଥିରେ ଆମର ବୈଦ୍ୟ ଭାଇମାନେ ବି ଅଛନ୍ତି, କବିରାଜ ମାନେ ବି ଅଛନ୍ତି, ସେମାନଙ୍କର ଆତ୍ମନିଯୁକ୍ତି ଏବଂ ଜୀବନ ଜୀବିକା ସହିତ ମଧ୍ୟ ଜଡ଼ିତ ଅଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଏଭଳିଆ କଳିଙ୍ଗ କରୁଛି ଏବଂ ସେମାନଙ୍କୁ କେମିତି ପ୍ରମୋଟିଂ କରିବା, ସେମାନଙ୍କୁ କିଛି ଆମର ଅର୍ଥ ରାଶି ଦେବାର ବି ଏଥର ଆମେ ଆରମ୍ଭ କରିବୁ।
ରାୟଗଡ଼ା ଜିଲ୍ଲା ସଂସ୍କୃତି ବିଭାଗ କାର୍ଯ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦିବଂଗତ ସାମ୍ବାଦିକଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗତ 16 ତାରିଖରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ଆଶୁତୋଷ କୁମାର ପଟ୍ଟନାୟକଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବରିଷ୍ଠ ନାଗରିକ ସଂଗଠନର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମରଣିକା ନନ୍ଦିଘୋଷ ଉନ୍ମୋଚନ କରାଯାଇଥିଲା।
ଏହି ବରିଷ୍ଠ ନାଗରିକ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୀରମହାରାଜପୁରକୁ ବିକଶିତ କରିବା ଏବଂ ବୀରମହାରାଜପୁର ଅଞ୍ଚଳ ପାଇଁ କାମ କରିବା। ଏହି ପରିପ୍ରେକ୍ଷୀରେ ମଧ୍ୟ କହିବାକୁ ମୁଁ ଚାହେଁ ଯେ ବୀରମହାରାଜପୁର ନାଗରିକ ସଂଗଠନ ଆମ ବୀରମହାରାଜପୁର ଇତିହାସରେ ସର୍ବପ୍ରଥମ ପାଇଁ ଗୋଟେ ସ୍ମରଣିକା ଉନ୍ମୋଚିତ ହେଲା, ତା ନାଁ ଥିଲା ନନ୍ଦିଘୋଷ।
ଆଠଗଡ଼ ତିଗିରିଆ ବ୍ଲକ ଗଦାଧରପୁର ଫୁଟବଲ ପଡ଼ିଆଠାରେ ମା ଭବାନୀ ସ୍ପୋର୍ଟିଂ କ୍ଲବର ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ 10ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କଟକ ଟିମ୍ 4 ୱିକେଟ୍ରେ ଜଗତସିଂହପୁରକୁ ହରାଇ ଚାମ୍ପିୟନ ହୋଇଥିଲା।
ପୁରର ବିଶିଷ୍ଟ ଶିକ୍ଷାବିତ୍ ଏବଂ ବିଶିଷ୍ଟ ସମାଜସେବୀ, ତାଙ୍କ ନାଁରେ ସ୍ୱାରଙ୍ଗୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ଆମେ ଗର୍ବିତ। ସେ ଜଣେ ବହୁତ ସରଳ ଏବଂ ମାନେ ଲୋକମାନଙ୍କୁ କେମିତି ଆଗକୁ ସାହାଯ୍ୟ କରିବା, ବହୁତ ଉତ୍ତମ ଛାତ୍ର ତିଆରି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତାଙ୍କୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଗର୍ବିତ। ଆଉ ସ୍ପେଶାଲି ଆମ ଜୋନ୍ରେ ଯେହେତୁ ହେଉଛି ଏତେ ବଡ଼ କାର୍ଯ୍ୟକ୍ରମ, ଆମେ ଚାହିଁବୁ କି ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାମଇ ହାଇସ୍କୁଲ ଖେଳପଡ଼ିଆରେ 21ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ରାଜସ୍ଥାନ ମେୱାର 11 ଏବଂ କଟକ ରାଇଜିଂ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମେୱାର 11 ଚାମ୍ପିୟନ ହୋଇଥିଲା।
ପାଟନା କପ୍ ଥିଲା, ମେୱାର 11 ରାଞ୍ଚି ଚମ୍ପିଆନ ହେଇକିରି 1 ଲକ୍ଷ ଟଙ୍କା ପ୍ରାଇଜ୍ ଆମ ଏଠୁ ବିଜେତା ହେଇଛି।
ଏତେ ସାରା ଦର୍ଶକ ଯେଉଁ ଆସିଥିଲେ, ସେଟା ଜଣାଇ ଦେଉଥିଲା ଯେ ପାଟଣାଗଡ଼ ସହର ପାଇଁ ପାଟଣାଗଡ଼ କପ୍ଟା କେତେ ମାଇନେ ରଖୁଛି, ଇମ୍ପୋର୍ଟାନ୍ସ ରଖୁଛି। ତ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଆମ ଏଠିକାର ଜନସାଧାରଣ ଭିତରେ ଯେଉଁ ଡେଭଲପ୍ କରୁଛି।